ଆଗତ ସମୟ ଭାରତ ସମରେ ମତେ କରିବେ ବରଣ ପାର୍ଥ ଆଉ ରାଜା ଦୁର୍ଯ୍ୟୋଧନ। କପଟ ନିଦ୍ରାରେ ମୁଁ ଯେ କରିବି ସ୍ଥିର, କେଉଁ ପନ୍ଥା କରିବି ଗ୍ରହଣ?
ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଶ୍ରୀକୃଷ୍ଣଙ୍କ ସାହାଯ୍ୟ କୃପା ଭିକ୍ଷା ପାଇଁ ଆସୁଛନ୍ତି ମୋହମଣି ଦୁର୍ଯ୍ୟୋଧନ ଏବଂ ସଖା ଅର୍ଜୁନ।
ଚମତ୍କାର କୃଷ୍ଣର ଚରିତ୍ର। ଆମର ଆସିବା ଜାଣି ଏ ଭାବରେ ନିଦ୍ରା ଯିବା ହୋଇଛି କି ଉଚିତ ତାଙ୍କର?
କୃଷ୍ଣ କାର୍ଯ୍ୟେ ଉଚିତ କି ଅନୁଚିତ ସେ ବିଚାର କରିବାକୁ ନାହିଁ ଆମ ଶକ୍ତି।
ତାହେଲେ ଉପାୟ?
କୃଷ୍ଣର ସାହାଯ୍ୟ ବିନା ଅନ୍ୟ ନାହିଁ କିଛି ଉପାୟ। ଆମ୍ଭର ନିଦ୍ରା ପରେ ହୋଇବ ସାକ୍ଷାତ।
ଅର୍ଜୁନ, ସ୍ୱପ୍ନରେ ଭାବି ନାହିଁ ମୁଁ ଏତେ ନୀଚ ହୋଇପାର ତୁମେ।
ହଁ ଗୁରୁରାଜ।
ଭୁଲି ନିଜ ବଂଶର ମର୍ଯ୍ୟାଦା ବସିଅଛ ଗୋପ ଶିଶୁ ପଦପ୍ରାନ୍ତ ତୁମେ।
ଯାହାର ଦୁଆରେ ଆଜି ଉପସ୍ଥିତ ସାହାଯ୍ୟ ଆଶାରେ, ସେ କି ହୋଇପାରେ ନୀଚ? ପୂଜ୍ୟ ସଦା ଅନ୍ତରରେ ମୋହର।
ଯଶୋଦା ମାର କୋଳ ଝୁଲଣ ଦ୍ୱାରିକା ପରର ରତ୍ନ ବିଛଣା ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼ାଇ ଧର୍ମର ବାନା। ଝୁଲ ଝୁଲ ରେ ଝୁଲଣ ନନ୍ଦ ଦୋଲଣ, ଝୁଲ ଝୁଲ ରେ ଝୁଲଣ ନନ୍ଦ ଦୋଲଣ। ବନ ଉପବନ।
ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି, ଜଗତ ଗଲା କି ଶୋଇ? ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ? ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା, ଝୁଲ ଝୁଲରେ ଝୁଲଣା ନନ୍ଦ ଝୁଲଣା।
ସଖା, ବସିଅଛ ଅପେକ୍ଷାରେ ମୋର ନିଦ୍ରା କାହିଁକି ଭାଙ୍ଗିଲ ନାହିଁ?
ମସ୍ତକ ନିକଟ ତବ ବସିଛନ୍ତି ମାନି ଦୁର୍ଯ୍ୟୋଧନ।
ଉପସ୍ଥିତ କୁରୁରାଜ।
ଆସିଅଛି ଆସନ୍ନ ସମয়ে ବରିବାକୁ କୁରୁକ୍ଷେତ୍ର ରଣ।
ଶହେ ମୋହିନୀର ଅସ୍ତ୍ର କେଶବ, କୃଷ୍ଣ ବିନା ପାଣ୍ଡବ ଯେ ଜାଣେ ନାହିଁ କିଛି। ଏତିକି ଅତିମ ଅନୁରୋଧ, ରଣକ୍ଷେତ୍ର ରଥେ ମୋର ହୋଇବ ସାରଥି।
ଶୁଣିଲ ତ କୁରୁରାଜ, ଅଗ୍ରଜ ଆଦେଶ ମୁହିଁ ନ ଧରିବି ଅସ୍ତ୍ର, ନିରସ୍ତ କେଶବ ନାଇଁ ହେବ କିବା ଫଳ?
କିନ୍ତୁ ଆସିଥିଲି ବହୁ ଆଶା ନେଇ।
ତୁହିଙ୍କର ଆଶା ମୁହିଁ ସାଧ୍ୟ ମତେ କରିବି ପୂରଣ। କର ଏବେ ଏକ ନିର୍ବାଚନ, ଏକ ଦିଗେ ଅନ୍ୟ ଏକ ଦିଗେ ଅସ୍ତ୍ରହୀନ ମୁହିଁ, ଅନ୍ୟ ଦିଗେ 10 କୋଟି ନାରାୟଣୀ ସେନା, ଶୌର୍ଯ୍ୟ ବୀର୍ଯ୍ୟ ପ୍ରତିକ୍ଷଣ ବାସବ ସମାନ। ଦାତାର ପ୍ରଥମ ଦୃଷ୍ଟି ଅର୍ଜୁନର ପରେ, ସେ କାରଣେ କରିଅଛି ସ୍ଥିର, ଅର୍ଜୁନକୁ ଦେବୀ ମୁହିଁ ଅଗ୍ର ଅଧିକାର, ପରେ ତୁମର କାମନା କରିବି ପୂରଣ।
କହ ପାର୍ଥ, କିବା ଚାହ?
କେଶବ।
ଅନୁରୋଧ ରକ୍ଷା କଲି ସଖା।
ଦିଅ କୃଷ୍ଣ, ଦିଅ ମତେ ସଶସ୍ତ୍ର ବାହିନୀ, ପଙ୍ଗୁ କୃଷ୍ଣ ନାହିଁ ପ୍ରୟୋଜନ।
ଉତ୍ତମ ଉତ୍ତମ ନେଇଯାଅ 10 କୋଟି ନାରାୟଣୀ ସେନା। ତଥାପି କରୁଅଛି ଶେଷ ଅନୁରୋଧ, ପାଣ୍ଡବ ପାଞ୍ଚ ଖଣ୍ଡ ପଡ଼ା ଦେଇ ପାଣ୍ଡବ ପତ୍ନୀ କରିବ ପୂରଣ।
ଦୂରେ ଥାଉ ପାଞ୍ଚ ଖଣ୍ଡ ପଡ଼ା, ବିନା ଯୁଦ୍ଧ ଦେବ ନାହିଁ କୁରୁରାଜ ଶ୍ରୀଚକ୍ର ମେଦିନୀ। ହଁ ହଁ, ବିନା ଯୁଦ୍ଧ ଦେବ ନାହିଁ କୁରୁରାଜ ଶ୍ରୀଚକ୍ର ମେଦିନୀ।
ସଖା, ତୁମେ ପାଣ୍ଡବର ସହାୟ ସମ୍ବଳ ଶ୍ୱାସହୀନ କାୟାସମ। ପଣ୍ଡୁପୁତ୍ର ଗଣ ପଡ଼ିଥିବେ ଧରଣୀର ବୁକେ, ଚଳାଅ ରଥ ହେ ପାର୍ଥ ସାରଥି, ବଜାଇ କର୍ମର ନିଶାଣ ଆଉ ହୃଦୟ ଜଗାଇ କମ୍ପନ, ରଥେ କରି ନେଇ ଚାଲ ଧର୍ମର ପ୍ରତିଷ୍ଠା ଲାଗି ଭାରତେ ସମର।
ସଖା, ପାଣ୍ଡବର ହିତ ଲାଗି ନେଇଛି ସାରଥି ଆଜି ରଥରେ ତୁମର। ଯେତେ ଦିନ ବିଶ୍ୱ ମତେ ଦେଖିବେ ବିସ୍ମୟ, ପାର୍ଥର ସାରଥି ରୂପେ ଅର୍ଜୁନର ରଥେ। ହଁ ହଁ, ଅର୍ଜୁନର ରଥେ।
ସିନ୍ଧୁରାଜ, କଣ ଯେ ହୋଇଗଲା, ତାରତମ୍ୟ ସବୁ କିଛି ବୁଝି ନାହିଁ।
ମୁଁ ହଉଛି ବୁଝିପାରିଲ ନାହିଁ, ସିନ୍ଧୁ ଦେଶର ରାଜ୍ୟ ସେଇ କରିବି ସ୍ଥାନ।
ଠିକ ଲଗାଇଛ ଗୋପର ନନ୍ଦନ। କେତେକ ଝାମଚା ଦେଖି ଭୀଷ୍ମ, ଦ୍ରୋଣ, ତା ଛଡ଼ା କୋଷ୍ଠ ପ୍ରେମରେ ହବଡ଼ ବହି ଆମ୍ବଟା ଉପରେ ବିରାଟ ପଣସ ବାବା, ସେମାନଙ୍କ କଥା କଦାପି ବିଶ୍ୱାସ କରେ ନାହିଁ।
ହେଉ ଯୁଦ୍ଧ ଦେଖିବି, ଦେଖିବି ସେ କୃଷ୍ଣର ଚାଲାକି।
ହେଲେ ଦୁଶାସନ, ତୁ କିନ୍ତୁ ଯୁଦ୍ଧର ସତର୍କତା ପାରି ହୋଇ ରୁହ ମଦନ। ବୋଧ ହୁଏ ଭୀମର ପ୍ରତିଜ୍ଞା ତୁ ଭୁଲି ଯାଇଛୁ।
ତୁମର ଖାଲି ସଦାବେଳେ ସେହି କଥା କାହିଁକି?
ଆରେ ବାବା, ତା କଥାକୁ ମନେ ପକାଉ ନାହିଁ, କେବଳ ତାର ପ୍ରତିଜ୍ଞାଟାକୁ ମନେ ପକାଉଛି।
ବାବୁ, ପାଣ୍ଡବ ମାନଙ୍କୁ ନିଶ୍ଚୟ ପରାସ୍ତ କରିବ।
କିପରି ପ୍ରୟାସ କରି ବାବା? ମୁଁ ଶୁଣିଛି ତତେ ମଧ୍ୟ କାମ୍ୟ ମାନେ ଲଣ୍ଡା କରି ଢାଳିଛନ୍ତି ଦହି।
ବେକାଇଦା ହୋଇଗଲା ମାମୁଁ, ତା ନହେଲେ ବୀର ଜୟଦ୍ରଥକୁ ଅପମାନ ଦେବାକୁ କାହାର ଶକ୍ତି।
ସେ ଅପମାନର ନିଶ୍ଚୟ ପ୍ରତିଶୋଧ ନେବେ। ପାଣ୍ଡବ ଗଣକୁ ଆଗରେ ବନ୍ଦୀ କରିବେ, ଦ୍ରୌପଦୀର ସତୀତ୍ୱ ନଷ୍ଟ କରିବେ। ଖାଲି ଅପେକ୍ଷା ଯୁଦ୍ଧ ପାଇଁ।
ଯୁଦ୍ଧ ଆରମ୍ଭରେ ସମ୍ରାଟକୁ ଦିଅ ନା ଉତ୍ସାହ। ଥରେ ମାତ୍ର ଯଦି ଯୁଦ୍ଧ ଉଠିବ, କୌରବ ନାମ ନିଶ୍ଚୟ ଲୋପ ପାଇଯିବ।
ବୁଦ୍ଧି ଆଉ ବିଶ୍ୱ ତୋର ଏଇ ସାମାନ୍ୟ ଜଗତ ମଧ୍ୟ ଦେଖି ନାହିଁ।
କିନ୍ତୁ ପ୍ରମାଣ କେହି ପାଇନାହାନ୍ତି ଆଜି।
ଦୂରଦୃଷ୍ଟି ମନୁଷ୍ୟକୁ କରେ ବାକ୍ ସୁଯୋଗ, ଏ କଥା ମନେ ରଖ କର୍ଣ୍ଣ।
ଏସବୁ ବୃଥା ଅହଙ୍କାର। ପାଣ୍ଡବ ବାଚଲ୍ୟ ଶ୍ରୀକୃଷ୍ଣ ତୁମକୁ ଅନ୍ଧ କରି ପକାଇছে।
ସାବଧାନ ସୁତ ପୁତ୍ର, କୌରବ ଗଣ ମୋର କମ ବାତ୍ସଲ୍ୟ ନୁହନ୍ତି। ମୁଁ ସେମାନଙ୍କ ମଙ୍ଗଳ ଲାଗି ଅନୁରୋଧ କରୁଛି, ତୁମେ କେହି ହେଲେ ଯୁଦ୍ଧ ଆବାହନ କର ନାହିଁ।
ତାହେଲେ କୁରୁକ୍ଷେତ୍ର ରଣକର ଅନିବାର୍ଯ୍ୟ।
ଦୁର୍ଯ୍ୟୋଧନ।
ବୁଦ୍ଧି ଆଉ ବିଶ୍ୱ ତୋର ଏଇ ସାମାନ୍ୟ ମୂର୍ଖରେ କରିବ ସୁନ୍ଦର।
ତଥାପି ହୋଇବ ଯୁଦ୍ଧ। ମୋ ନିକଟକୁ ଗୋପାଳ ନନ୍ଦନ ଆସି ନିମନ୍ତ୍ରଣ କରିଯାଇଛି। ରକ୍ଷା ନ କରେ ରାଜା ଧର୍ମେ ହୋଇବି ପତିତ, ଏକ କଥା ନିଶ୍ଚୟ।
ତେବେ କିନ୍ତୁ ହେ ସମ୍ରାଟ, କୃଷ୍ଣଙ୍କୁ ତୁମେ ସାମାନ୍ୟ ମନେ କର ନାହିଁ।
ନୁହେଁ ସାମାନ୍ୟ।
ସେ ପୁଣି କୁଆଡ଼େ ନାରାୟଣ? ହଁ ହଁ, ତା ନ ହୋଇଥିଲେ ଗୋପପୁରେ ଜନ୍ମ ହୋଇ କ୍ଷତ୍ରିୟ କୁଳପତି ମାନଙ୍କର ଇଷ୍ଟଦେବ ହୁଅନ୍ତା କିପରି? ଅସାମାନ୍ୟ, ତେଣୁ ପ୍ରତିଦ୍ୱନ୍ଦ୍ୱୀ ମୋର। ମୁଁ ଚାହେଁ ପାଣ୍ଡବମାନେ ତୃଣ ସମ। ଯଦି ସେମାନେ କୃଷ୍ଣର ଆଶ୍ରୟ ନେଇନଥାନ୍ତେ, ତାହେଲେ ଏଇ କୁରୁକ୍ଷେତ୍ରର ଆୟୋଜନ ହୋଇନଥାନ୍ତା। ଯଦି ପାଣ୍ଡବମାନେ କୃଷ୍ଣଙ୍କୁ ତ୍ୟାଗ କରି ଆସନ୍ତେ, ଅମ୍ଳାନ ବଦନରେ ମୁଁ ଟେକି ଦିଅନ୍ତି ମୋର ଅର୍ଦ୍ଧରାଜ୍ୟ।
ତେବେ କାହିଁକି ସମ୍ରାଟ ଯାଇଥିଲ? ତେବେ କାହିଁକି ସମ୍ରାଟ ଯାଇଥିଲ ତୁମେ ଭିକ୍ଷା ଆଶାରେ ସେ କୃଷ୍ଣ ନିକଟକୁ?
ଯାଇଥିଲି କୃଷ୍ଣଙ୍କୁ କରିବାକୁ ଆଚାର୍ଯ୍ୟ, କିନ୍ତୁ ମୁଁ ତାଙ୍କୁ ଚାହିଁନଥିଲି। ଧନଞ୍ଜୟ ଯୋଗୁଁ ମୁଁ ସେହି କଥା ବଞ୍ଚାଇଛି।
ତାହା ଯଦି ସତ୍ୟ ହୁଏ, ତେବେ ନାରାୟଣ ସେନା ତାଙ୍କର କାହିଁକି ଗ୍ରହଣ କଲ?
ବୁଦ୍ଧି ଆଉ ବିଶ୍ୱତର ଏହି ସାମାନ୍ୟ।
କୁରୁକ୍ଷେତ୍ର ରଣକର ଅନିବାର୍ଯ୍ୟ। ମୋର କଥାକୁ ଯଦି ବିଶ୍ୱାସ କର, ମାତ୍ର 5 ଦିନ ବାଦେ ମୋ ପଞ୍ଚ ପାଣ୍ଡବର ବିଜୟ ଉଡ଼ାଇବି କୌରବ ପକ୍ଷର।
ସୂତପୁତ୍ର, ସୂତପୁତ୍ର ତୁମେ, ଏଣୁ ଏ ଅହଙ୍କାର ସାଜଇ ତୁମକୁ। ମାତ୍ର 5 ଦିନ ବିନାଶ କରିବ ପାଣ୍ଡବ ଗଣକୁ। ଆକାଶ ଛୁଇଁ ଧାଇଁଛି ଧୃଷ୍ଟତା ତୁମର। ଦୂରେ ଥାଉ ମହାରଥୀ ଶୁଣ କର୍ଣ୍ଣ ରଥୀ ମଧ୍ୟ ହିଁ ତୁମକୁ ମନେ କର ନା।
ଶାନ୍ତନୁ ନନ୍ଦନ, ତୁମର ତିରସ୍କାର ଶୁଣିବାକୁ କୁରୁରାଜ ଯୋଗାଇ ନାହାନ୍ତି ଏହି ସଭା ତଳେ, କିନ୍ତୁ ଏ ସମ୍ରାଟ ସମସ୍ତଙ୍କ ସମ୍ମୁଖରେ କରୁଅଛି ମୁଁ ପଣ, ନ ଧରିବି ଅସ୍ତ୍ର ଭୀଷ୍ମଙ୍କ ନେତୃତ୍ୱରେ। ଯେଉଁଦିନ ହେବ ଭୀଷ୍ମଙ୍କ ମରଣ, ସେଇଦିନ ରାଣେ ମୋର ନିଶ୍ଚୟ ପାଇବ ଦେଖା। ହଁ ହଁ, ସେଇଦିନ ରାଣେ ମୋର ନିଶ୍ଚୟ ପାଇବ ଦେଖା।
ଆଚାର୍ଯ୍ୟ ପ୍ରଧାନ, ବରିଲି ତୁମକୁ ମୁହିଁ ଉପଦେଷ୍ଟା ପଦେ। ଆଜଠାରୁ ଦାସତ୍ୱ କୌରବ ସମାଜ।
ଯାଏ ମୁଁ ତେବେ ଯୁଦ୍ଧ କ୍ଷେତ୍ର।
ଯୁଦ୍ଧ ବାର୍ତ୍ତା ଦିଆଯାଇ ସିନ୍ଧୁ ରାଜ୍ୟ ତବ।
ସିନ୍ଧୁ ସୈନ୍ୟ ପ୍ରାଣ ଦେବେ ହସ୍ତିନା ପାଇଁ, ଯାଉଛି ଏବେ ମୁହିଁ।
ଭୟ ଦୁଶାସନ, ମୁଁ ତୋତେ ଖାଦ୍ୟର ଦାୟିତ୍ୱ ଅର୍ପଣ କଲି।
ଯାଉଛି ଭାଇ, କରି ସଂଗ୍ରାମ ବୋଲି ତ୍ରିଭୁବନ।
ମାତୁଳ, ନିଜ କକ୍ଷେ ଯାଇ ଏବେ ରୁଦ୍ଧ କରି ଦ୍ୱାର ଆନନ୍ଦ ଦୁଇ ହାତ ଟେକି ନୃତ୍ୟ କର ତୁମେ। ହଁ ହଁ, ଆନନ୍ଦ ଦୁଇ ହାତ ଟେକି ନୃତ୍ୟ କର ତୁମେ।
ଇଏ କଣ କଣ କଣ? କଥାର ଭାବାର୍ଥ ଖୁବ ଇଙ୍ଗିତ। ତେବେ ମତେ କଣ ସନ୍ଦେହ କରେ ଦୁର୍ଯ୍ୟୋଧନ?
କିନ୍ତୁ କର ନାହିଁ ଦୟାମୟୀ। ହେ ସୁଶିଷ୍ଟ ବିଶିଷ୍ଟ କଙ୍କାଳ, এইবার ତୁଷାଟ ମେଣ୍ଟାଇବି କାଳ। ହଁ, এইবার ତୁଷାଟ ମେଣ୍ଟାଇବି କାଳ। କପଟ, କପଟ, ପସାର ପରଭବ, ତୁମେ ଯଦି ନ ଭୋଗିବ ମହାମାରୀ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ? ଏହି କୁରୁକ୍ଷେତ୍ରର ବିଭୀଷିକା ମଧ୍ୟେ ରକ୍ତର ତର୍ପଣ କରିବେ କେ କରିବ ପ୍ରାପର ପାର୍ଶ୍ଵ? ତିଳେ ତିଳେ ବଳେ ବଳେ ଦଗ୍ଧ କରିବେ ଏଇ ଶକୁନି ବଂଶ କରିଥିବେ ଉଚ୍ଛେଦ ସାଧନା। ତାରି ପ୍ରତିଶୋଧ ଦେବା ପାଇଁ ଧୃତରାଷ୍ଟ୍ର ବଂଶର ଶେଷ ଦିବସ ଗଲା ପର୍ଯ୍ୟନ୍ତ ନେବି ନିଶ୍ଚୟ ପ୍ରତିଶୋଧ। ହଁ, ଗୋଡ଼ ପରେ ଗୋଡ଼ ଖଞ୍ଜିଦେବି ମରଣାସ୍ତ୍ର। ହଁ, ଗୋଟାକେ ପରେ ଗୋଡ଼ ଖଞ୍ଜିଦେବି ମରଣାସ୍ତ୍ର।
କୌରବ ନିବନ୍ଧନ ଲାଗି।
କୌରବ ନିଧନ ଲାଗି ସୁନିଶ୍ଚିତ ଆୟୋଜନ ହେବା କୁରୁକ୍ଷେତ୍ର ରଣ। କିନ୍ତୁ ତୁମରି I ମୁକୁଳିତ କେଶ।
ପାଣ୍ଡବ କି ଭୁଲିଯିବେ ଏତେ ଶୀଘ୍ର ନାରୀର ଲାଞ୍ଛନା?
ନିର୍ବାପିତ ପ୍ରଜ୍ୱଳିତ କର ନାହିଁ ତୁମେ।
ଅଗ୍ନି ନାହିଁ ଧର୍ମରାଜ, ସବୁ ଭସ୍ମତପ୍ତ ଥିଲେ ଏକ ଅଗ୍ନିକଣା ଭସ୍ମ ହୋଇଥାନ୍ତା ସାରା ଜଗତ।
ଶାନ୍ତ ହୁଅ ତୁମେ।
ଶାନ୍ତ ହେବି? ଏ କି କଥା କୁହ ଜ୍ୟେଷ୍ଠ ତାତ? ପାଣ୍ଡବର ଅଗ୍ରଜ ତୁମେ। ତୁମ ମାତା ପ୍ରତି ଯଦି କେହି କରିଥାନ୍ତା ଅସମ୍ମାନ, ତୁମେ କଣ ଶାନ୍ତ ହୋଇ ରହିପାରିଥାନ୍ତ? କରିଥିଲେ ଅନ୍ୟାୟ ମୁଁ କିଛି ଅସଭ୍ୟ ଅନାର୍ଯ୍ୟ ଭାବି କର ମତେ କ୍ଷମା, କିନ୍ତୁ ଯେଉଁ ପାପୀମାନେ ମାତା ପ୍ରତି କରିଛନ୍ତି ଅସମ୍ମାନ, ସେଇ ପାପୀମାନଙ୍କୁ କଦାପି କ୍ଷମା ଦେବି ନାହିଁ। ଅତ୍ୟାଚାର ବିପନ୍ନ ହୋଇବ ଯଦି ନାରୀର ମର୍ଯ୍ୟାଦା, ତେବେ ଶାନ୍ତ ଶାନ୍ତ ଶାନ୍ତ।
ଦେଶର ଶାନ୍ତି ଚାହିଁବାକୁ ହେଲେ ନିଜର ଶାନ୍ତି ଏକାନ୍ତ ପ୍ରୟୋଜନ। ଯେଉଁ ଦେଶେ ନାହିଁ ଶାନ୍ତି, ସେ ଦେଶେ ରହିବା ନିଷ୍ପ୍ରୟୋଜନ। ଦେଶେ ଦୁଇ ସେନା କୌରବ ପାଣ୍ଡବ, ନିଶ୍ଚୟ ଏକ ପକ୍ଷର ଧ୍ୱଂସର ଲୀଳା ଲହରୀ ଖେଳିଯିବ ଭାରତ ସାଗରେ। ମୁହୂର୍ତ୍ତକେ ଧ୍ୱଂସ ହେବ ଏ ସାରା ସଂସାର। କୋଟି କୋଟି ସନ୍ତାନକୁ ଦେଇ ବିସର୍ଜନ, ନୀରବେ ଭାରତ ଲକ୍ଷ୍ମୀ କରିବେ କ୍ରନ୍ଦନ। ଆଉ ଭାବି ନାହିଁ ପ୍ରୟୋଜନ, କୃଷ୍ଣ ମାୟା ଏ ମାୟା ସଂସାର। ଇଙ୍ଗିତେ ଯା ସୃଷ୍ଟି ସ୍ଥିତି ଲୟ, କାହିଁ ଶକ୍ତି ରୋଧିବାକୁ ତାରେ। ଆସ ଭାଇ।
ତେବେ ଚାଲନ୍ତୁ।
ରକ୍ତ ଭୟଙ୍କର ରକ୍ତ ସାଗର ସ୍ନାନ କରି ମାତୃ ଅପମାନର ନେବି ପ୍ରତିଶୋଧ।
ଏ ଦୁରସ ଆବାସର ଆକାଶ କୁସୁମ ଶତ ମୁଷିକା ଗତିତ ହେଲା ଶୁଦ୍ଧ ଏକ ମଜ୍ଜାରକ ନୁହନ୍ତେ। ଲକ୍ଷ ଲକ୍ଷ ପଶଣ ଫିଙ୍ଗିଲେ ସାଗରେ, ତଥାପି ସୁଯଗ୍ରମତି ନ ପାରିଲ ପୁରୀ। ମୁଁ ଛାର ରାଜ୍ୟ କି କରିବ ମହାବୀର କୌରବର?
ହେଲେ ସୁଦ୍ଧା ମମତା ଭରି ରହିଛି ହୃଦୟ ମୋହର। ଆଜି ମାତୃ ଅପମାନର ନବ।
ବେଶ, ତମେ ଉଠ।